ଏତେ ଗୁଡ଼ାକ ବାଦାମ କ'ଣ ହବ?
ଆଜି ଲଡ଼ୁ ହବ।
ବାଦାମ ଲଡ଼ୁ?
ହଁ।
ଆଚ୍ଛା, ୟାକୁ ସେଥିପାଇଁ ଭଜା ହେଉଛି।
ହୁଁ।
ଆଚ୍ଛା, ବାଦାମ କେତେ ଅଛି ଏଠି?
ବାଦାମ ଅଛି 500।
500। ଆଉ କ'ଣ ଲାଗିବ?
ଗୁଡ଼।
ଗୁଡ଼।
ଗୁଡ଼, ଚିନି।
ଗୁଡ଼ କେତେ ଲାଗିବ?
ଗୁଡ଼ ବି ସେ 500 ଲାଗିବ।
ଗୁଡ଼ ବି 500।
ବାଦାମ ଯେତିକି ଗୁଡ଼ ସେତିକି।
ଆଚ୍ଛା। କେତେ ମିନିଟ୍ ଭାଜିତେ ପଡ଼ିଲା?
ଏଟାକୁ 10 ମିନିଟ୍ ଲାଗିଲା ଲୋ ଫ୍ଲେମ୍ରେ ଭାଜିବା ପାଇଁ।
ବାଦାମ ଆମର ତାହେଲେ ରେଡ଼ି ହେଇ ଆସିଲାଣି ବୋଧେ?
ହଁ, ହେଇ ଆସିଲାଣି, ଆଉ ଟିକେ ହେବ, ଆଉ 2 ମିନିଟ୍। ବାଦାମଟା ଯେତେ ଭଲ ଭାଜି ହେବ ସେତେ ଟେଷ୍ଟ ଲାଗିବ, ନହେଲେ କଞ୍ଚାଳିଆ ଟେଷ୍ଟ ଆସିବ। ବାଦାମ ଆମର ହେଇଗଲା। ଏବେ ଆମେ ତାକୁ ଥଣ୍ଡା, ପୁରା ଭଲସେ ଥଣ୍ଡା ହେବା ପାଇଁ ରଖିଦେବା। ତାପରେ ଯାଇ ଚୋପାଟା ଛଡ଼େଇବା, ନହେଲେ ଚୋପା ଛାଡ଼ିବନି।
ଏକାଥରେ ଚଲେଇ ଦେବ ନା?
ହୁଁ, ଚୋପା ଗୁଡ଼ା ଦେଲେ ବାହାରିଯିବ ବଢ଼ିଆ।
ଆମର ପୁରା ଭଲ ଭାବରେ ଛଡ଼ା ହେଇଗଲା। ଏବେ ଲଡ଼ୁ ପାଇଁ ପ୍ରସ୍ତୁତି ଚାଲିବ।
ଟିକେ ଘିଅ ପକେଇଦେବା।
ଘିଅ କେତେ ଚାମଚେ?
ଘିଅ ଚାମଚେ। ପାଣି ଟିକେ ଦେଇଦେବା।
ପୁରା ଲୋ ଫ୍ଲେମ୍ରେ ହେବ ନା?
ହଁ।
ଗୁଡ଼ଟା କେତେ ସମୟ ହେବ?
ହବ 5 ମିନିଟ୍।
ହେଇ ଆସିଲାଣି ନା? ବାহ, ବଢ଼ିଆ। ଏବେ ବାଦାମ ପଡ଼ିବ ନା? ଲଡ଼ୁଟା ଖିଆଯିବ।
ସ୍ଲୋ କର।
ତ ଫାଇନାଲି ଆମ ଗୁଡ଼ ଲଡ଼ୁ ଆପଣଙ୍କ ସାମ୍ନାରେ ମସ୍ତ ହେଇଛି। ଗୋଟେ ଗୋଟେ ଟେଷ୍ଟ କରିକି ଟ୍ରାଏ କରନ୍ତୁ, ବନାନ୍ତୁ।